କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଆରମ୍ଭ ହେଲା ବି ଇଞ୍ଜିନିୟର୍ସ। KIIT International School Innovation and Business ସମ୍ମିଳନୀ ବି ଇଞ୍ଜିନିୟର୍ସ ଉଦ୍ଘାଟିତ ହୋଇଛି। ପ୍ରଥମ ଥର ପାଇଁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଅନୁଷ୍ଠିତ ଏଭଳି ସମ୍ମିଳନୀ ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ। ବି ଇଞ୍ଜିନିୟର୍ସ ସମ୍ମିଳନୀର ବିଷୟବସ୍ତୁ ରହିଛି ସର୍ଜନା ଓ ଉଦ୍ୟୋଗ ମାଧ୍ୟମରେ ସମସ୍ତଙ୍କ ପାଇଁ ଏକ ସ୍ଥାୟୀ ଓ ସମୃଦ୍ଧ ବିଶ୍ୱ ନିର୍ମାଣ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କାର୍ଯ୍ୟାଳୟର ବୈଜ୍ଞାନିକ ସଚିବ ଡକ୍ଟର ପରବିନ୍ଦର ମାଇନି ଯୋଗ ଦେଇଥିବା ବେଳେ ବିଭାଗୀୟ ପ୍ରାକ୍ତନ ସଚିବ ଡକ୍ଟର ସ୍ୱାତି ବାସୁ, ଆଇଆଇଟି ଦିଲ୍ଲୀର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ଭି ରାମଗୋପାଳ ରାଓ ପ୍ରମୁଖ ଯୋଗଦେଇ ବିଜ୍ଞାନ ଓ ସର୍ଜନା ଉପରେ ଗୁରୁତ୍ୱାରୋପ କରିଥିଲେ। ଛାତ୍ରଛାତ୍ରୀମାନେ ଅନୁସନ୍ଧିତ୍ସୁ ହେବା ସହ ନୂତନ ସର୍ଜନା ଦିଗରେ ମନୋନିବେଶ କରିବା ଆବଶ୍ୟକ ବୋଲି କହିଥିଲେ। ଭି ରାମଗୋପାଳ ରାଓ କହିଲେ, ଦେଶ ଗଠନରେ ଇଞ୍ଜିନିୟରିଂ ଏବଂ ଇଞ୍ଜିନିୟରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଇଞ୍ଜିନିୟରମାନେ ହିଁ ସାଧାରଣତଃ ସର୍ଜନାକାରୀ। ଏହି ଅବସରରେ ମୋବାଇଲରେ କିଭଳି ଘ୍ରାଣ ଶକ୍ତିର ବିକାଶ ହେବ, ସେ ନେଇ ସେ ଗବେଷଣାରତ ବୋଲି କହିଥିଲେ। ଡକ୍ଟର ବାସୁ କହିଲେ, ଛାତ୍ରଛାତ୍ରୀମାନେ ସର୍ବଦା ସର୍ବଦା ଅନୁସନ୍ଧିତ୍ସୁ ହେବା ଉଚିତ। ସେମାନେ ସେମାନଙ୍କ ଜୀବନରେ କ'ଣ ହେବାକୁ ଚାହୁଁଛନ୍ତି ଏବଂ କ'ଣ କରିବାକୁ ଚାହୁଁଛନ୍ତି, ତାହା ନିଜେ ନିଷ୍ପତ୍ତି ନେବାକୁ ଛାତ୍ରଛାତ୍ରୀଙ୍କୁ ସେ ପରାମର୍ଶ ଦେଇଥିଲେ। ଡକ୍ଟର ମାଇନି କହିଲେ, ଛାତ୍ରଛାତ୍ରୀମାନେ ସେମାନଙ୍କର ସାମର୍ଥ୍ୟ, ଦୁର୍ବଳତା ବିଷୟରେ ନିଜେ ଆକଳନ କରିବା ଆବଶ୍ୟକ। ତଦନୁଯାୟୀ ସେମାନେ ନିଜକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିପାରିବେ। କିଟ୍ ଗବେଷଣା ବିଭାଗ ମହାନିର୍ଦ୍ଦେଶକ ତଥା କିଟ୍ ଟିବିଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ସୁଆର କହିଲେ, ଛାତ୍ରଛାତ୍ରୀମାନେ ସେମାନଙ୍କ ଚିନ୍ତାଧାରାକୁ ନେଇ ନୂଆ କିଛି କରିବାକୁ ଇଚ୍ଛା ପ୍ରକାଶ କଲେ କିଟ୍ ଟିବିଆଇ ଆବଶ୍ୟକ ସହଯୋଗ ଯୋଗାଇଦେବ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ନିର୍ଦ୍ଦେଶକ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ଅନୁସନ୍ଧିତ୍ସୁ, ଯୋଗାଯୋଗ, ସହଯୋଗ ଭଳି ତିନିଟି ବିନ୍ଦୁ ଉପରେ ଆଲୋକପାତ କରିଥିଲେ।
Be Ingenious 2022 event. It was just a wonderful experience, I mean, addressing these children and also giving them some insightful thinking about how S&T interventions can else actually help in everyday life and how they need to choose their career options so that they can actually contribute to the nation building. And the children are at a stage when they need to really understand what they want in life and chase their passion.
बच्चों को इसमें इनोवेशन के ऊपर बता रहे बहुत सारे चीज़ और इनोवेशन जैसा रिसर्च हो रहे, रिसर्च क्या होता है, प्रोडक्ट डेवलपमेंट कैसे करना है, अगर कोई प्रॉब्लम है तो उसका सॉल्यूशन कैसे ढूंढना है, कहाँ शुरू करना है। तो ये थोड़ा आउट ऑफ करिकुलम है, बट लाइफ में ये वाला चीज़ बहुत इंपॉर्टेंट है बच्चों को आगे आगे प्रॉस्पर होने के लिए, क्योंकि अभी ये सब स्टार्टअप का कल्चर है। अगर बहुत सारा बच्चे आगे आगे जाके वो लोग स्टार्टअप का फाउंडर्स बनेंगे, वो लोग जॉब प्रोवाइडर्स बनेंगे। तो सब लोग अगर जॉब्स के लिए ढूंढते रहेंगे तो इतना सारा जॉब्स इंडिया में प्रोड्यूस नहीं हो पाएगा। यही बच्चे आगे आगे जाके स्टार्टअप्स चालू करना चाहिए, उनको स्टार्टअप का फाउंडर्स बनना चाहिए और उससे वो लोग जॉब प्रोवाइडर्स बनना चाहिए।